ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ଏଠି ଆମର ଚାଲିଛି ପିଠା। ଆଜି ତ ସମସ୍ତେ ଜାଣିଥିବେ ଯେ ଆଜି ହେଉଛି ପ୍ରଥମାଷ୍ଟମୀ। ଘରର ସବୁ ବଡ଼ ଝିଅ, ବଡ଼ ପୁଅମାନେ ପୋଢ଼ୁଆଁ, ତ ଆମର ସେଥିପାଇଁକା ପିଠାପଣା ଟିକେ ଚାଲିଯାଇଛି। ତ ଆମର ତ ଆକ୍ଚୁଆଲି ଏଣ୍ଡୁରି ପିଠା ହିଁ ଏଥିରେ ପୁରା ସମ୍ପୂର୍ଣ୍ଣ କରାଯାଏ। ଆଉ ଆମର ତ ଏଣ୍ଡୁରି ପିଠା ହଳଦୀ ପତ୍ରରେ କଲେ କାହାକୁ ବି ଭଲ ଲାଗେନି, ତ କାହାକୁ ତ ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଚଏସ୍ ଥାଏ ନା। ସେଥିପାଇଁ ଆମର ଚକୁଳି ଖାଲି ସାଦା ହେବ। ତ ଏଇଠି ମୁଁ ପୁରା ଚୁଲି ଲଗେଇକି ବସି ପଡ଼ିଲାଣି। ସକାଳୁ ସକାଳୁ ଦେଖୁଥିବେ କେତେ ଶୀତ ପଡ଼ୁଛି, ଆଉ ସକାଳର ମୌସମ ଏମିତି, ଆଉ ମୁଁ ବସି ପଡ଼ିଛି ଚୁଲି ମୂଳରେ। ଆଉ କ'ଣ କରିବା, ସକାଳୁ ସକାଳୁ ରୋଷେଇବାସ, ତାପରେ ଯାଇକି ପିଲା ଟିକେ ଗାଧୁଆ ପାଧୁଆ କରିକି କ'ଣ କରିବି, ତାପରେ ଟିକେ ଅଷ୍ଟମୀ ପୂଜା ଚାଲିବ, ଆରମ୍ଭ ହେବ। ମୋର ଏବେ ଚାଲିଛି କ'ଣ ପିଠା ବନାବନି। ମୋତେ ପିଠା କରିଦେଇ ମୁଁ ଆକ୍ଚୁଆଲି ଠାକୁର ପୂଜା ବି ନାହିଁ, କେବଳ ଗାଧୋଇକି ପାଣି ରଖିକି ଟିକେ ଚୁଲିଟା ଲଗେଇଦେଲି। ଆଉ ମୁଁ ପିଠା ଦୁଇଟା ବନେଇ ସାରିଲା ପରେ ଠାକୁର ପୂଜା। ତାୱାକୁ ଏଠି ମୁଁ ପୁରା ଗରମ କରୁଛି, ଯେହେତୁ ପ୍ରଥମ ପିଠା। କାଳେ ଛାଡ଼ିବ କି ନାହିଁ। ଏଣ୍ଡୁରି ପିଠା ଆକ୍ଚୁଆଲି ଆମର ଆର ଅଷ୍ଟମୀରେ ମୁଁ କରିଥିଲି, ଆମ ବ୍ଲଗ୍ରେ ବନେଇଥିଲୁ। କିନ୍ତୁ ଆକ୍ଚୁଆଲି ଯେଉଁ କଦଳୀ ପତ୍ରର ସ୍ମେଲ୍ଟା, କଦଳୀ ମାନେ ସରି, ଯେଉଁ ହଳଦୀ ପତ୍ର ହଳଦିଆ ହଳଦିଆ ଲାଗେ ବୋଲିକା କିଏ କେଉଁ ଟିକେ ଭଲ ଲାଗେନି। ମୋତେ ବି ଆକ୍ଚୁଆଲି ଭଲ ଲାଗେନି ଖାଇବା ପାଇଁ, ସେଥିପାଇଁ ଯାଇକି ଇଚ୍ଛୁକ ହେଲାନି। ଏଇ ପିଠା କରିକି ବେସିନକି ପୂଜିଦେବା, ତାପରେ ଦେଖିବା। ଆଜି ତ ବୁଧବାର ଅଛି, କ'ଣ ସବୁ ରୋଷେଇ ହେବ ଦିନରେ, ଆଉ କେମିତି ପ୍ରଥମାଷ୍ଟମୀ ପାଳିଲା ସେ ଭିଡ଼ିଓ ନେକ୍ସଟ ଦିନ ଦେଖେଇବି। ମୁଁ ପିଠାପଣା ଟିକେ ବନେଇଲେ ତାପରେ ଆଉ ବାକି ବ୍ଲଗ୍ଟାକୁ ବନେଇବା। ଆଉ ସାଙ୍ଗମାନେ, ପ୍ରଥମାଷ୍ଟମୀରେ ତ ଲିସିନକୁ ଟିକେ ସଜବାଜ କରିଦେଇକି ଆଉ ଟିକେ ଗାଧୋଇ ପାଧୋଇ ସାରି ତାର ସଜବାଜ କରିକି ରେଡ଼ି କଲା ବେଳକୁ ତ ଟାଇମ୍ ହେଲାନି ଟିକେ ସୁଟ୍ କରିବା ପାଇଁକା। ଏବେ ତ ମୁଁ ନୂଆ ଡ୍ରେସ୍ ପିନ୍ଧିଥିଲି। ଲିସିନିର ମାମୁଁ ଘରୁ ଏଇ ଡ୍ରେସ୍ ଆସିଥିଲା, ଆଉ ଯାହା ସବୁ ତାର ଷ୍ଟେସନାରୀ ଆସିଥିଲା ସେ ସବୁ ଲଗେଇ ଦେଇଛି। ଆଉ ଏଇଠି ବସିଛି, ଯାଉଛି ତା ବାପାକୁ ଫୋନ୍ କରିବ। ବାପା ଆଗରେ କାଲି ଫୋନ୍ କରିଥିଲେ, ସେ ବାପା ଆଗରେ କଥା ହେଇନି। ଏଇନା ଗଲେ ଫୋନ୍ କଲେ କଥା ହେବ। ଆଉ ସର୍ଚ୍ଚ କରିଦେଉନୁ, ବି ଲେଖିଦେ। ବି ଲେଖ।
ବି କଣ?
ଖୋଜ।
ହଁ, ଏଇଟା।
ହୁଁ, ଆଇଲା ଆଇଲା। ଲାଗୁଛି ସେ ତଳ ଲଗାଉନୁ। ବେଶୀ ତା ବାପା ହାତରେ ଫୋନ୍ କରି କଥା ହେଉଛି, ଆଉ ମୁଁ ଚାଲିଲି ସେପଟକୁ ଟିକେ ରୋଷେଇ କରିବା ପାଇଁକା।
ଏ ଟିକେ ମୁଁ ବାବା ସହିତ କଥା ହେଲେ ମୁଁ ଗୋଟେ ଦାଦୁ ଫୋନ୍।
ହଁ, ହଉ। ଆଉ ଏପଟେ ତ ସମସ୍ତେ କେହି ପଖାଳ ଖାଇବାକୁ ନାହାନ୍ତି। ଠିଆ ହବ, କାନ୍ଦି କାନ୍ଦି ଗୋଡ଼େଇ ଗୋଡ଼େଇ ଆଉଛି, କାନ୍ଦି କାନ୍ଦି ଗୋଡ଼ଉଛି। ବାପା ବୋଧେ ଡ୍ୟୁଟିରେ ଅଛନ୍ତି ନା କଣ, ଫୋନ୍ ଉଠଉନାହାନ୍ତି। ଆଉ ସାଙ୍ଗମାନେ, ମୁଁ ଚାଲିଲି ଟିକେ ମାଛ ଭାଜିବି। ମାଛ ଭାଜି ସାରିଲା ପରେ ପଖାଳ ଖାଇବି। ପଖାଳ ଖାଇଲେ ଏକାଥରେ ଦ୍ୱିପହର ପାଇଁ ରୋଷେଇ ହେବ, ଆଉ ରାତି ପାଇଁକା ଯେହେତୁ ତିନି ପ୍ରାଣୀ, ଆଉ ରାତିରେ ଟିକେ ପିଠା ପିଠା ହେଇଗଲେ ଆଉ କ'ଣ ଖାଇବା ପାଇଁ ଇଚ୍ଛା ହେବ। ହଉ, ଆମେ ଚାଲିଲୁ ଟିକେ ମାଛ ଭଜା ଖାଇ ପଖାଳ ଖାଇସାରି ଦେଖିବା। ହ୍ୟାଲୋ ସାଙ୍ଗମାନେ, ସେପଟେ ତ ସବୁ କାମ ଫାମ ସାରିକି ଦ୍ୱିପହରେ ରୋଷେଇ ବସିଗଲାଣି। ଏବେ ଆମର କ'ଣ ବସିଛି? ଭାତ। ଆଜି ପ୍ରଥମାଷ୍ଟମୀରେ ଆମର ଭାତ ବସିଛି, ଆଉ ଟିକେ ଚିକେନ୍ ହେବ। ଚିକେନ୍ କିଣା ହେଇକି ଆସିଛି। ଦିନରେ ତ ପିଠା ପିଠା ସବୁ ଖାଇକି। ହଁ, ଲିସିନି କହେ, ଡାଡି କହିଲା ବା ମୋ ଝିଅର ଆଜି ଅଷ୍ଟମୀ ତ ଟିକେ ଖାଇବ। ଆଉ ଏ ବୋପାଲୋ, ଆଚ୍ଛା, ଚିକେନ୍ ଖାଇବାକୁ ଦେଲେ ବୋଲି ସେ ଲେଖିବ, ନହେଲେ ଲେଖିନଥାନ୍ତା। ଆଉ ସାଙ୍ଗମାନେ, ଆମର ତ ରୋଷେଇବାସ ଚାଲିଛି ଦ୍ୱିପହରେ। ଆଜି ସମସ୍ତେ ଅଷ୍ଟମୀରେ କ'ଣ ଖାଇଲେ, କ'ଣ ସବୁ ବନେଇଲେ ନିଶ୍ଚୟ ଦେଖେଇବେ। ଆପଣଙ୍କ ଭିଡ଼ିଓ ଆମେ ଦେଖିବୁ, ଆମ ଭିଡ଼ିଓ ଆପଣମାନେ ଦେଖିବେ। ଆଉ
ସେମାନଙ୍କ
ଆଉ ସମସ୍ତେ କରୁଛନ୍ତି, ଆମେ ଯେମିତି କରୁଛୁ ଅନ୍ୟମାନେ ସେମିତି କରୁଛନ୍ତି। ଆଉ ସେଠି ଆମ ରାଜା ବସିଛି, ରାଗିକି ଖାଇନି, ବୋଟ ଖାଇକି ବଇଛି।
ମାମା, ଏଇଟା ନେଲୁ।
କ'ଣ? ହଁ। ଆଉ ସାଙ୍ଗମାନେ, ଭାତ ରୋଷେଇ ସାରିକି ଏବେ ଆମର ଚିକେନ୍ ତରକାରୀଟି ବସିଯାଇଛି। ଚିକେନ୍ କେତେବେଳକୁ ସରିବ? 10:50 ହେଲାଣି। ମାମା, ଚିକେନ୍ କେତେବେଳକୁ ସରିବ? ସେପଟେ ଯାଇଛି ତ ଆଜି ଫରମାଇଶ କରିଛି ଯେ ମାନେ ପ୍ଲେଟ୍ ସବୁ ବାହାର କରିବ, ମୁଁ ସେଥିରେ ଖାଇବି, ଆଉ ଷ୍ଟିଲ୍ କଂସାରେ ଖାଇବନି। ହଉ, ମନେଇଟା ତ ମନ କ'ଣ ହେଇଛି। ଆଉ ଏଇଠି ବସିକି ମୁଁ ମୋର ଦ୍ୱିପହର ରୋଷେଇବାସ ଚାଲିଛି। ତରକାରୀ ସରିଲେ ଭାତ ଖିଆ ହେବ। ଭାତ ଖାଇସାରିଲା ପରେ ଆଉ ବାକି କାମ ରାତିକି ଲାଗିଯିବ। ଯେହେତୁ କାଲି ଗୁରୁବାର, ସବୁ ଲିପା ଲିପି, ଆଇଁଷ ମାଇଁଷ ହେଇଛି ନା, କାଲି ସବୁ ଲିପା ଲିପି ହେବ। ତାପରେ ରାତିରେ ଆଉ କିଛି ରୋଷେଇ ନାହିଁ, ଆଉ ଦୁଇଟା ପିଠା ବନେଇକି ଖାଇଦେବା, ଗଲା ସରିଲା। ଆଉ ସେଥିପାଇଁ ଟିକେ ଭାତ ଟିକେ ଅଧିକ ବସୁଛି। ଯିଏ ରାତିରେ ଭାତ ଖାଇବ, ପିଠା ଖାଇବ। ଚୁଲି ମୁଣ୍ଡ ବସି ହେଉନି, ଏତେ ଜୋର ଧୂଆଁ ହେଉଛି। ଆଉ ପୋରୁହାଁ ଅଷ୍ଟମୀ ତ ଆଜି ସମସ୍ତେ ପୋରୁହାଁ ହେଲେ। ମୁଁ ବି ଆମ ଘରେ ଯେତେବେଳେ ଝିଅ ଥିଲି ପୋରୁହାଁ ହେଲି ହେଉଥିଲି, କାହିଁକିନା ମୁଁ ବଡ଼। ଆଉ ବାହାଘରର ଗୋଟେ ବର୍ଷ ପରେ ମୋ ସହିତ ପେପେ ବି ପୋରୁହାଁ ହେଇଥିଲେ। ଆଉ ତାପରେ ତ ପୋରୁହାଁ ଅଷ୍ଟମୀ ନାହିଁ। ଆଉ ବାହାଘର ସରିଲା ପରେ ପୋରୁହାଁ ଅଷ୍ଟମୀ ସରିଯାଇଛି ନା। ହଉ ସାଙ୍ଗମାନେ, ଆମର ତ ଆଜିର ବ୍ଲଗ ଛୋଟ ମିନି ବ୍ଲଗ, ଏପଟ ସେପଟର ବ୍ଲଗ, କାହିଁକିନା ଆମର ଟାଇମ୍ ନାହିଁ ବ୍ଲଗ ଟିକେ କ'ଣ ବନେଇବା ପାଇଁକା। ଆଉ କ'ଣ କରିବା? ଆଉ ଯେମିତି ଯାହା ଆମ ଭିଡ଼ିଓଟି ହେଇଛି ନିଶ୍ଚୟ ଦେଖିବେ, ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ରଖୁଛି।